ଗଢୁ ସାରା ଦୁନିଆ, ଓ ଆମେ ଚାଷୀ ମୂଲିଆ। ଖଟି ଗଢୁ ସାରା ଦୁନିଆ, ଓ ଆମେ ଚାଷୀ ଘରେ ଆମ ଦୁନିଆ। ଓ ଆମେ ଚାଷୀ ମୂଲିଆ, ଖଟି ଗଢୁ ସାରା ଦୁନିଆ, ଓ ଆମେ ଚାଷୀ ମୂଲିଆ। ଦେଖ ଥରେ ଆମ ଦୁନିଆ, ଓ ଆମେ ଚାଷୀ ମୂଲିଆ। ଖଟି ଗଢୁ ସାରା ଦୁନିଆ। ଆମେ ଚିର ଦୁଃଖିଆ, ଆମ ପେଟ କିଆ। ଆମେ ଚିର ଦୁଃଖିଆ, ଆମ ପେଟ କିଆ। ଭାଇରେ, କି ନିର୍ଲଜ ସରକାର କିଆ କରେ, କି ନିର୍ଲଜ ସରକାର କିଆ କରେ। ସାରା ଦୁନିଆ, ଓ ଆମେ ଚାଷୀ ମୂଲିଆ।
ହାରାହାରି ନବନିର୍ମାଣ କୃଷକ ସଂଗଠନ ଯେଉଁ ଯାତ୍ରା ଆରମ୍ଭ କରିଛି, ଏପ୍ରିଲ 23 ଅକ୍ଷୟ ତୃତୀୟା ଠାରୁ ପୁରୀରୁ ଆରମ୍ଭ ହୋଇଛି ଯାତ୍ରା, ଆଜି ଏଠି ଢେଙ୍କାନାଳ ପହଞ୍ଚିଲା। ମୁଖ୍ୟ କଥା ହେଉଛି, ଦୀର୍ଘ 12 ବର୍ଷ ହେଲା ଆମେ ଯେଉଁ ଆନ୍ଦୋଳନ ଜାରି ରଖିଛୁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକରି, ଯେତେବେଳେ ଆମେ ଭୁବନେଶ୍ୱର ଯାଉଛୁ ହଜାର ହଜାର ଚାଷୀକୁ ନେଇ ରାଲି କରିବା ପାଇଁ, ନିଜର ଗଣତାନ୍ତ୍ରିକ ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ ସରକାରଙ୍କ ଆଗରେ, ସେତେବେଳେ ସରକାର ଚାଷୀକୁ ରୋକିଦେଉଛି, ଭୁବନେଶ୍ୱରରେ ଚାଷୀଙ୍କୁ ପଶିବା ମନା। ଠିକ୍ ସେମିତି ଯଦି ଦିଲ୍ଲୀରେ ଦେଖିବା, 4 ଲକ୍ଷ ଚାଷୀ ଦେଢ଼ ବର୍ଷ ବସିଲେ, 750 ଚାଷୀ ଶହୀଦ ହେଇଗଲେ, ତଥାପି ମୂଳ ଦାବି MSP ଲାଗୁ କଲେନି ସରକାର। ଏଇଟା କାହିଁକି ହେଉଛି? କାରଣ ଚାଷୀର ରାଜନୈତିକ ମେରୁଦଣ୍ଡକୁ ଭାଙ୍ଗି ଦିଆଯାଇଛି। ତେଣୁ ଚାଷୀ ତାର ରାଜନୈତିକ ମେରୁଦଣ୍ଡକୁ ମଜବୁତ କରି କେମିତି ଠିଆ କରିବ, ଆମର ଦରକାର ଚାଷୀ ସରକାର। ଏ ଆଭିମୁଖ୍ୟକୁ ନେଇ ଯେଉଁ ଆମେ ଯାତ୍ରା ପ୍ରାରମ୍ଭ କରିଥିଲୁ 23 ତାରିଖରୁ, ଏବଂ ଏଇ କଥାକୁ ନେଇକରି ଚାଷୀ ଯେ ପର୍ଯ୍ୟନ୍ତ ନିଜେ ନିଜର ପ୍ରାର୍ଥୀ ନ ଦେବ, ଚାଷୀ ସମୂହ 80 ଭାଗ ଯେତେବେଳେ ସିଏ ତାଙ୍କର ପ୍ରାର୍ଥୀ ଦେବେ, ତାଙ୍କ ପ୍ରାର୍ଥୀ ବିଧାନସଭା ଯିବ, ଲୋକସଭାକୁ ଯିବ, ସେତେବେଳେ ସେ ତାଙ୍କ ପାଇଁ MSP ହେଉ, ପେନ୍ସନ୍ ହେଉ, ସବୁ ପଲିସି ଉପରେ କାନୁନ ନିର୍ଦ୍ଧାରଣ କରିବେ, ଇନଫ୍ରାଷ୍ଟ୍ରକ୍ଚର ଠାରୁ ସବୁ ଜିନିଷ, ଶିକ୍ଷା ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ସବୁ ଜିନିଷ ଉପରେ। ଏବଂ ସେଇ କଥାଟା ତାର ରାଜନୈତିକ ମେରୁଦଣ୍ଡକୁ ମଜବୁତ କରିବା ସହିତ ଗଣତାନ୍ତ୍ରିକ ଆଭିମୁଖ୍ୟକୁ ପ୍ରମାଣିତ କରିବ। ଏଇଥିପାଇଁ ଏ ଯାତ୍ରା ପ୍ରାରମ୍ଭ ହୋଇଥିଲା। 8 ତାରିଖ କାଲି ପହଞ୍ଚିଲା ପରେ ଆଗାମୀ ପଦକ୍ଷେପ ନିଷ୍ପତ୍ତି ହେବ। 2024ରେ ଚାଷୀ ତାର ନେତୃତ୍ୱ ଆଗକୁ ଦେବ। ଚାଷୀ ନିଶ୍ଚିତ ଭାବରେ ତାର ନେତୃତ୍ୱକୁ ଆଗକୁ ବଢ଼ାଇବ, ବିଧାନସଭା ପଠାଇବ, ଲୋକସଭା ପଠାଇବ ଏବଂ 2024ରେ ଏକଥା ନିର୍ଦ୍ଧାରିତ ହେବ, ପ୍ରମାଣିତ ହେବ।